ବଲିଉଡର ସବୁ କଳାକାରଙ୍କୁ ପଛରେ ପକାଇ ଏବେ ଜଣେ ଦକ୍ଷିଣ ଭାରତୀୟ ଷ୍ଟାର ସବୁଠାରୁ ଦାମୀ ସୁପରଷ୍ଟାର ପାଲଟିଛନ୍ତି। ବଲିଉଡର ତିନି ଜଣ ଖାନ୍ ଓ ବାହୁବଲି ପ୍ରଭାସକୁ ପଛରେ ପକାଇଛନ୍ତି 48 ବର୍ଷୀୟ ତାମିଲ ସୁପରଷ୍ଟାର ଥଲପତି ବିଜୟ। ଥଲପତି ବିଜୟ ଏପର୍ଯ୍ୟନ୍ତ 66ଟି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିସାରିଛନ୍ତି। ବିଜୟ ଏବେ ନିଜର ଆଗାମୀ ଫିଲ୍ମ ଲିଓର ସୁଟିଂରେ ବ୍ୟସ୍ତ ଥିବାବେଳେ ଏଥିରେ ତାଙ୍କ ସହ ନଜର ଆସିବେ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନ। ଲିଓର ବଜେଟ୍ 300 କୋଟି ଥିବାବେଳେ ଅଭିନେତା ଏହି ଫିଲ୍ମ ପାଇଁ 120 କୋଟି ନେଉଥିବା ଜଣାପଡ଼ିଛି। କିଛିଦିନ ତଳେ ଥଲପତି ବିଜୟଙ୍କ ବିଷୟରେ ଏକ ସୂତ୍ରରୁ ଜଣାପଡ଼ିଥିଲା ଯେ ସେ ଚଳଚ୍ଚିତ୍ର ପାଇଁ 120 କୋଟିରୁ ଅଧିକ ଟଙ୍କା ପାରିଶ୍ରମିକ ନେବା ଆରମ୍ଭ କରିଛନ୍ତି। ଫିଲ୍ମ ବାରିସୁର ସଫଳତା ପରେ ସେ ତାଙ୍କ ପାରିଶ୍ରମିକ ବଢ଼ାଇଛନ୍ତି। ତେବେ ପ୍ରତିବର୍ଷ ସେ 100ରୁ 200 କୋଟି ଆୟ କରନ୍ତି। ଜୋସେଫ ବିଜୟ ଚନ୍ଦ୍ରଶେଖରଙ୍କୁ ତାଙ୍କ ଫ୍ୟାନ୍ସମାନେ ଥଲାପତି ବିଜୟ ନାମରେ ଡାକିଥାନ୍ତି। ସେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ପ୍ରଭାବଶାଳୀ ଅଭିନେତା। ଫିଲ୍ମ ଜଗତରେ ତାଙ୍କର 2 ଦଶନ୍ଧିର କ୍ୟାରିୟର ରହିଛି। ତାଙ୍କର କିଛି ଫିଲ୍ମ ରେକର୍ଡ ବ୍ରେକ୍ ଆୟ ବି କରିଛି। ଥଲପତି ବିଜୟ କେବଳ ଆକ୍ଟିଂରେ ନୁହେଁ, ବରଂ ଡ୍ୟାନ୍ସରେ ମଧ୍ୟ ବେଶ୍ ମାହିର। ତାଙ୍କ ଚଳଚ୍ଚିତ୍ରର ବକ୍ସ ଅଫିସ୍ ପ୍ରଦର୍ଶନ ଏବଂ ଡିଜିଟାଲ ସାଟେଲାଇଟ୍ ରାଇଟ୍ସ ଧ୍ୟାନରେ ରଖି ନିର୍ମାତା ବିଜୟଙ୍କୁ ଫିଲ୍ମରେ ନେବା ପାଇଁ ବିପୁଳ ଟଙ୍କା ଦେବାକୁ ରାଜି ହେଉଛନ୍ତି। ଫିଲ୍ମର କାହାଣୀ ଯାହା ବି ଥାଉ, ବିଜୟଙ୍କ ଷ୍ଟାରଡମ୍ ପାଇଁ ଏହା ସୁପରହିଟ୍ ହେଉଥିବାରୁ ଚଳଚ୍ଚିତ୍ର ନିର୍ମାତାମାନେ ତାଙ୍କୁ ଫିଲ୍ମରେ ନେବାକୁ ଇଚ୍ଛା ପ୍ରକାଶ କରନ୍ତି। ତେବେ ସୂଚନା ଥାଉ କି, ପ୍ରତିବର୍ଷ କେବଳ ବିଜ୍ଞାପନରୁ ହିଁ ସେ 10 କୋଟି ଟଙ୍କା କମାଇ ନିଅନ୍ତି। ଥଲପତି ବିଜୟ ଆଇପିଏଲ୍ରେ ଖେଳୁଥିବା କ୍ରିକେଟ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ପ୍ରଚାର କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.